ଦେଖନ୍ତୁ, କାଲି ଯେଉଁ ଡେଲିଗେସନ୍ ଟିମ୍ କି ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ, ସେ ଆଜି 10:30ରେ ସମୟ ଦିଆହେଇଥିଲା। ଆମର 50 ଜଣ କର୍ମକର୍ତ୍ତା, ମହାସଂଘ, ଅନ୍ୟ ବିଭାଗର ଅଧିକାରୀ, ଶିକ୍ଷକ, junior teacher, pharmacist, nursing, police, ଅନ୍ୟ ବିଭାଗର ପୁରା 50 ଜଣ କର୍ମକର୍ତ୍ତା ଯାଇକି ରାଜ୍ୟ ସରକାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମକୁ ଯେଉଁ ଆଗରୁ ପ୍ରତିଶ୍ରୁତି ମିଳିଥିଲା, ଆମ ମୁଖ୍ୟ ଶାସନ ସଚିବର ଯେଉଁ ମିଟିଂ ହେଇଥିଲା, ତା ବାବଦରେ ଆମେ ଅବଗତ କଲୁ। ରାଜ୍ୟ ସରକାର ବି କହିଲେ ଏମିତି ପ୍ରୋସେସ୍ ଚାଲିଛି। ଆମକୁ 15 ଦିନ ସମୟ ମାଗିଲେ, ଆମେ ମଧ୍ୟ ସହମତି ପ୍ରକାଶ କଲୁ। ତାପରେ ଆମେ ଭାବୁଛୁ ଯେ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଠିକ୍ ପାଖାପାଖି ବୋଧେ 15 ଦିନ ହେଉଛି, ସେ ଦୁର୍ଗା ପୂଜା ପୂର୍ବରୁ ବୋଧେ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶା ମାଟିରୁ ଆମେ ଆଶା କରିଛୁ ଚୁକ୍ତିଭିତ୍ତିକ ଏବଂ ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ୍ ସିଷ୍ଟମ୍, ଯେଉଁ 6 ବର୍ଷ ପିରିୟଡ଼ଟାକୁ ଦୁଇଟାକୁ ଏଇଟା ମାନେ ଆମର ମୁଖ୍ୟ ଦାବି ଥିଲା। ତା ସହିତ ଆମର ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁ ଜୁନିୟର ଟିଚରମାନଙ୍କର ପ୍ରୋବ୍ଲେମଟା ଅଛି, ସେଇଟାକୁ ମଧ୍ୟ ଆଲୋଚନା ହେଲା। ଏଇଟା କରିକି ମାନେ ଆମେ ଆଶାବାଦୀ ଅଛୁ ଯେ 15 ଦିନ ସମୟ ଭିତରେ ଏ କଥା ଓଡ଼ିଶା ମାଟିରୁ ଆଉ ଠିକା ଚୁକ୍ତିଭିତ୍ତିକ କେହି ରହିବେନି କି କମ୍ ଦରମା ପାଇବେନି କି ଘର ଭଡ଼ା ପାଇବେନି। ଯାହା ନିୟମିତ ଚାକିରି ଯେଉଁମାନେ ପାଉଛନ୍ତି ପ୍ରଥମ ଦିନରୁ ସେଇଭଳିଆ ସୁବିଧା ଏବଂ ଅନ୍ୟ ଯେଉଁ ଭତ୍ତା, DA, HR ସବୁ ମିଳିବ ନିହାତି। ଯେତେବେଳେ ସଫଳ କାହିଁକି କହୁଛୁ, ରାଜ୍ୟ ସରକାର ଯେଉଁମାନେ ଅଲଗା ଅଲଗା ଆନ୍ଦୋଳନ ହେଉଥିଲା, କିନ୍ତୁ ଚୁକ୍ତିଭିତ୍ତିକ 17ରୁ ଯେଉଁ ଆନ୍ଦୋଳନ ହେଇଛି, କାଲି ଯେଉଁ 40,000 କର୍ମଚାରୀ ଦେଖିଲେ ଯେ ଆମେ ସଂଗଠିତ ଅଛୁ, ଆମେ ମଧ୍ୟ ଏମିତି ଆନ୍ଦୋଳନ କରିପାରୁ ବର୍ଷାରେ ଭିଜିକି, ନହେଲେ 50-60 ହଜାର ଲୋକ ହେଇଥାନ୍ତେ। ଆପଣମାନେ ତ କାଲି କଭର କରିଛନ୍ତି ସବୁ ଖବର। ବର୍ଷାରେ ମଧ୍ୟ ଭିଜିକି ଏତେ କର୍ମଚାରୀ ଆସିପାରନ୍ତି। କାଲି ହୃଦବୋଧ ହେଲା ସରକାରକୁ, ନାଇଁ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଅନ୍ୟ ଯେଉଁ ମାନେ ଦାବି ସହିତ ଏଇଟା ନିହାତି ଆଗେ ସଲ୍ଭ କରିବେ। ମୁଖ୍ୟ ଶାସନ ସଚିବଙ୍କ ଅନ୍ୟ କାର୍ଯ୍ୟକ୍ରମ ଅଛି, ସେ ବାବଦରେ ଆମକୁ 15 ଦିନ ସମୟ ଭିତରେ ପୁରା ଏଇ 15 ଦିନ ଦୁର୍ଗା ପୂଜା ବି ପାଖାପାଖି ପଡ଼ୁଛି। 70,000 କର୍ମଚାରୀ ଅଛନ୍ତି, ଶିକ୍ଷକ କର୍ମଚାରୀ ମିଶିକି 6 ବର୍ଷର ଯେଉଁମାନଙ୍କର ଭିତରେ ଅଛି। କିନ୍ତୁ 2013-14 ନିୟମ କଲେ, ତା ପୂର୍ବରୁ ବି କଣ୍ଟ୍ରାଚୁଆଲ୍ ଚାଲିଥିଲା। 6 ବର୍ଷ ତାକୁ ବାଦ କରାହେଇଯାଇଛି, ମାନେ 6 ବର୍ଷ ଯୋଗ କରାହେଉନି। 6 ବର୍ଷରେ ଯୋଗ ନ କଲା ବେଳକୁ ତାଙ୍କର ସିନିୟରିଟି କଟିଯାଉଛି, ତାଙ୍କର ପେନସନ୍, ତାଙ୍କର ଇନକ୍ରିମେଣ୍ଟ କିଛି ମିଳୁନାହିଁ। ତ ସେ ବାବଦରେ 40-50 ହଜାର ଏମ୍ପ୍ଲୟ ଅଛନ୍ତି। ଏମିତି ଦେଖିଲେ ଲକ୍ଷେ 20-30 ହଜାର କର୍ମଚାରୀ ଏଇ ଯେଉଁ ଠିକା ଆଉ 6 ବର୍ଷ ଯେଉଁ କାଉଣ୍ଟ ହେଉନି, ଏ ବାବଦରେ ଲକ୍ଷେ 20-30 ହଜାର ଶିକ୍ଷକ ଆଉ କର୍ମଚାରୀମାନେ ସଫର ରହୁଛନ୍ତି। ବଜେଟ୍ କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳେ ଚୁକ୍ତିଭିତ୍ତିକ କରାହେଲା। କାହିଁକି ଅଲଗା ଯେଉଁ ASO ଥିଲେ କିମ୍ବା ଅଲଗା ଯେଉଁ ବିଭାଗରେ ରହିଛନ୍ତି ସେମାନଙ୍କୁ, ମାନେ OAS, IAS, ସେମାନଙ୍କ ପାଇଁ କ'ଣ ଆର୍ଥିକ ଦୁରବସ୍ଥା ନଥିଲା? ଏଇ ଆମରି ପାଇଁ ଖାଲି ଆର୍ଥିକ ଦୁରବସ୍ଥା ଥିଲା। ସେତେବେଳେ ଆର୍ଥିକ ଦୁରବସ୍ଥା ଥିଲା, ଆମ ପେଟ କାଟିଲେ, ଆମେ ସହିଲୁ, ବେସିକ୍ ଦରମା ମିଳୁନଥିଲା, DA HR କଥା ତ ଅଲଗା କଥା, ଦୂରର କଥା। ଏବେ ତ ଆର୍ଥିକ ଦୁରବସ୍ଥା ନାହିଁ। ରାଜ୍ୟ ସରକାର କହୁଛନ୍ତି ସଫିସିଏଣ୍ଟ ପଇସା ଅଛି, ଆଉ ରାଜ୍ୟ ସରକାର ବି କହିଛନ୍ତି ଆମର ବଜେଟ୍ଠୁ ଅଧିକା ପଇସା ଅଛି। ଅନ୍ୟ ଯୋଜନା ଯେଉଁ ହେଉଛି, ବହୁତ ନୂଆ ନୂଆ ଯୋଜନା ଘୋଷଣା କରାହେଉଛି ଆଉ ତାହାକୁ ଆମେ ସଫଳ ରୂପାୟନ କରୁଛନ୍ତି। ଏଇ ଗ୍ରୁପ୍ ବି, ସି ଯେଉଁ ଆପଣ ଯେଉଁଠି ଯିବେ, ତହସିଲ ଅଫିସ୍, ବ୍ଲକ୍ ଅଫିସ୍, ଯେଉଁଠିକି ଯିବେ, ଆମର ଦେଖିବେ ଯେ ଏଇ ଚୁକ୍ତିଭିତ୍ତିକ କର୍ମଚାରୀ ଦିନ ରାତି କାମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଏକ ନମ୍ବର କରୁଛୁ। ଆଉ ଆମ ଦାବିକି ଆମେ ଆଶାବାଦୀ। ସମସ୍ତ ଯେଉଁ ପ୍ରତିନିଧି ଯାଇଥିଲେ 50 ଜଣ, ସମସ୍ତଙ୍କର ହୃଦୟଙ୍ଗମ ହେଲା ଯେ ରାଜ୍ୟ ସରକାର ଏଥରକ ଆମ ଦାବିକି ମାନିକି ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବେ।